Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ଗୁରୁବାର ଥିଲା, ପୂଜା ଥିଲା, ସବୁ ପ୍ରକାର ପୂଜା ଥିଲା, ସେଥିପାଇଁ କିଛି କରିପାରିଲିନି। ପୂଜାରେ ଯାହା ଯେତିକି କରିବାର ଥିଲା କଲି, କିନ୍ତୁ ଆଜି ସନ୍ଧ୍ୟା ଟକ ଟକ ସମସ୍ତଙ୍କର ଲାଗିଲାଣି। ମୋ ହଜବେଣ୍ଡଙ୍କର ବି ଟକ ଟକ ଲାଗୁଛି, ଛୁଆମାନଙ୍କର। ଏଇଟା କ'ଣ ଆଇଁଷ ଫାଇଁଷ କରିବେ, ଯାଇଛନ୍ତି କ'ଣ ଆଣିବା ପାଇଁ। କ'ଣ ତ ଆଣିବେ ମୁଁ ତ ଜଣା ନାହିଁ, ଆଣିଲେ ମୁଁ ଜଣେଇବି। ଅବିକା ମୁଁ ଚୁଡ଼ା ସନ୍ତୁଳାଟା କରୁଛି ମୋ ପାଇଁ। ଏମାନଙ୍କ ପାଇଁ ଅଲଗା ଅଲଗା କରିଦେଇଥିଲି ନା, ଜଳଖିଆ ନାସ୍ତା କରିଦେଇଥିଲି, ସେ ଖାଇସାରିଲେଣି। ଏଇଟା ମୋ ପାଇଁ, ମୋତେ ଏଇଟା ଭଲ ଲାଗେ ବୋଲି ମୁଁ ଏଇଟା କରିଛି। ଆଉ କେବେ ଆର ସେୟାର କରିଦେବି ଆର କେମିତି ପ୍ରସ୍ତୁତି କରାଯାଏ। ମୋର ଏତିକି ଅଦା ରସୁଣ ହେଇଗଲାଣି, ମୁଁ ଯାଉଛି ବାଟିବି। ବାଟିକିନା ତରକାରୀ ପାଇଁ ପ୍ରିପାରେସନ୍ ସବୁ କରିବି। ଚିକେନ୍।
Piece. ଦିଟା ଲେଗ ପିସ୍।
ଏ ଲେଗ୍ ପିସ୍ କିଏ ଖାଇବ?
ମୁଁ।
ଗୋଟିଏ କରାଟ ଆଣିବ।
ଗୋଟାଏ କୁକୁଡ଼ାର ଗୋଟାଏ କରାଟ ବାହାରିଲା। ଗୋଟାଏ କୁକୁଡ଼ାର ଦୁଇଟା ଲେଗ୍ ପିସ୍ ବାହାରିଲା। ମୁଁ କ'ଣ କରିବି? ସେ କୁକୁଡ଼ା ମାନିଲା ନାହିଁ। କହିଲା, ଏବେ ଦୁଇଟା କରାଟ ଦେ ନା। ସେ ଦୋକାନିଆ କହିଲା ମୋତେ, କହିଲା ଯେ भाई साहब, और मुर्गा, एक मुर्गा में ना एक ठो पोट कलेजी निकलता है और एक ठो मुर्गा में दो ठो टांग निकलता है, तो हम एक्स्ट्रा कहाँ से दें? हम बोले उसको कि एक्स्ट्रा टांग आप और एक्स्ट्रा कोट कलेजी दूसरा मुर्गा का डाल दो। तो ऐसा नहीं होता भैया, एक आप 1 किलो लेंगे तो आपको एक मुर्गा का देंगे, दो मुर्गा का कैसे दे देंगे? और 1 किलो में एक ही मुर्गा आएगा।
Leg piece. Yeah, chicken, chicken, chicken.
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ କ'ଣ କ'ଣ ଆଣିକି ଆଇଛନ୍ତି। ଏଇଟା ଏଗୁଡ଼ା ସବୁ ଖାଇଲେ ଥଣ୍ଡା କାଟିବ ବୋଲି ଧରିକି ଆଇଛନ୍ତି।
ଏଇଟା ହଉଛି ଛେଳିର ଗୋଡ଼, ଏଠି ଯାହା କୁହନ୍ତି ଗୋଡ଼ି।
ଗୋଡ଼ି କୁହନ୍ତି ଏଠି।
ଆଉ ଓଡ଼ିଶାରେ ଗୋଡ଼ସେରୁଆ ନା କ'ଣ?
ହଁ।
ଆଉ ଏଇଟା ହଉଛି ମଟନର ଚର୍ବି, ଗୋଡ଼ିରେ ପଡ଼ିବ।
ଆର ଗୋଟେ ରେସିପି ଦବା।
କହିବ।
ହୁଁ, ଥ ଥ ଥ।
ହେଲା।
ହୁଁ, ଲେମ୍ବୁ ନାହିଁ।
କଢ଼େଇରେ ତେଲ ପଡ଼ି ସାରିଲାଣି। ଇଏ ଚିକେନର ମସଲା ଗୋଳା ହେଇକି ମ୍ୟାରିନେଟ୍ କରି ରଖା ହେଇଛି। ପିଆଜ କଟା ହେଇକି ଥୁଆ ହେଇଛି। ଗୋଟା ମସଲା ସବୁ ରଖା ହେଇଛି।
ଚିନି ଟିକେ ପକାଇ।
ଗରମ ଗରମ ତେଲରେ ଚିନି ଟିକେ ନାକୁ ପଇଲା। ଚିନି ପଡ଼ିବାର ଅର୍ଥ ହେଉଛି, କାରଣ ହେଉଛି କଲର୍ ପାଇଁ, ଟେଷ୍ଟ ପାଇଁ କାରଣ କଲର୍ ପାଇଁ। ଚିନି ପଡ଼ିଲେ ଚିନିର କଲର୍ ମେଲ୍ଟ ହେଲେ ଚିନିର କଲର୍ ଟିକେ ରେଡ଼୍ କଲର୍ ହେବ। ତାପରେ ମୋତେ ଲାଗୁଛି ପିଆଜ ପକେଇବେ।
ଗରମ ମସଲା।
ଗରମ ମସଲା ପଡ଼ିବ, ତାପରେ ପିଆଜ ପଡ଼ିବ।
ସବୁ ପକେଇବା।
ପିଠା କରିବାଟା ହଟେଇଲେ ଭଲ ଦେଖାଯାନ୍ତା।
ବଙ୍କା ହେଇଗଲା।
ପିଆଜକୁ ପିଆଜ ଭଜା ହବ, ଟମାଟରକୁ ଟମାଟର ଭଜା ହେଇଯିବ। ଦୁଇଟା ଏକା ସାଙ୍ଗରେ ହେଇଯିବ।
ଲୁଣ ଦେଖିକି।
ଲୁଣ ପକେଇଲେ ମେଲ୍ଟ ହେଇଯିବ।
ମେଲ୍ଟ ହେବ, ତାର ଯେଉଁ ପାଣି ଅଂଶଟା ସେଇଟା ମରିଯାଏ ଜଲ୍ଦି।
କରିଚାଲ।
ହଁ, ଏବେ ମୋର ପିଆଜ ରସୁଣ ଭାଜି, ପିଆଜ ଭାଜି ହେଇଗଲାଣି, ଟମାଟର ବି ଭାଜି ହେଇଗଲାଣି, ନାଲି ନାଲି ହେଇଗଲାଣି।
ରେଡ୍ ହେଇଗଲାଣି।
ହେଲେ ଏଥର ଅଦା ରସୁଣ ପେଷ୍ଟ ପଡ଼ିବ।
ଅଦା ରସୁଣ ପକେଇବା।
ହୁଁ, ଅଦା ରସୁଣ ପେଷ୍ଟ ପକେଇଲି, ହେଲା। ତାପରେ
କୁହ।
ଏବେ ଜିରା ପାଉଡ଼ର ପକେଇବା। ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ତା ପାଉଡ଼ର ସବୁ ଗୋଟେ ଗୋଟେ ଚାମଚ ପକେଇବେ। ଧନିଆ ପାଉଡ଼ର ଟିକେ 2 ଚାମଚ ପକେଇଲା ଭଳି ପକେଇବେ। ଲଙ୍କା ପାଉଡ଼ର ପକେଇଦେବା ଗୋଟେ ଚାମଚ। ମସଲା ପାଉଡ଼ର ହେଲା, ଚିକେନ୍ ମସଲା ଅଳ୍ପ ଟିକେ ପକେଇବା। ଚିକେନ୍ ପକେଇଲା ଠାରୁ ଆକୁ ପୁଣି ପକେଇବା। ହଳଦୀ ପାଉଡ଼ର ପକେଇବା। ମସଲା ଟିକେ କଷିଦେବା। 2-3 ମିନିଟ୍ କଷିକିରି ଚିକେନ୍ ପକେଇ କଷିବା। ପକେଇ ଦେଉଛି, ହେଲା।
କଣ ମସଲା କଷି ହେଇଗଲାଣି?
ମସଲା କଷି ହେଇଗଲାଣି, 2-3 ମିନିଟ୍ ହେଇଗଲାଣି। ଏବେ ଚିକେନ୍ ପକେଇବା।
କରିବାର ନାହିଁ ନା? ମସଲାକୁ ଭଲ ଭାବରେ ଗୋଳେଇ ଦେଲେ ଚିକେନ ସହିତ, ଚିକେନ ସାଙ୍ଗରେ ଲଟପଟ ହେଇଯିବ। ଏସବୁ କୁହ ଟିକେ।
ଚିକେନରେ ମସଲା ଗୁଡ଼ା ସବୁ ଯେମିତି ପଶିଲା ଭଳି ରହିବ, କାରଣ ନ ଗୋଳେଇଲେ ତା ଭିତରକୁ ଯିବନି। ଟିକେ ଭଲ କରି ଗୋଳେଇ ଲଟପଟ କରିଦେବା। ତାକୁ ଟିକେ ଘୋଡ଼େଇ ଦେବା। ତାର ଦେହରୁ ତାରି ପାଣିଟା ବାହାରିବ, ତାର ଦେହରେ ହିଁ କଷି ହେବ। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇଲେ ତାର ଯେଉଁ ପାଣିଟା ବାହାରିବ, ଘୋଡ଼େଇ ଦେବା। କାଢ଼ିଲି ଟିକେ, ଟିକେ ଟିକେ ଗୋଳଉଛି। ଆ ଦେହରେ ସବୁ ଚିକେନ୍ ମସଲା ଗୁଡ଼ା ପକେଇଦେବା। ଗ୍ୟାସକୁ ଟିକେ ସିମ୍ରେ ରଖିଦେବା, ହାଇରେ ରଖିବାନି।
ଲୁଣ ଟିକେ ପକେଇଦେଲେ।
ଟିକେ ଲୁଣ ପକେଇବା, କାରଣ ଲୁଣ ପଡ଼ିଛି ଅଲରେଡ଼ି। ଆଉ ଟିକେ ପକେଇ ଦେଇଛି। ଚିକେନରେ ଲୁଣ ପଡ଼ିଥିଲା, ମସଲାରେ ବି ଲୁଣ ପଡ଼ିଥିଲା। ଏବେ ଆଉ ଟିକେ ନ ଗୋଳେଇଲେ ଲାଗିଯିବ, ସେଥିପାଇଁ ଆମେ ଟିକେ ଗୋଳେଇବାକୁ ପଡ଼େ। ପାଣି ବାହାରୁଛି ଅଳ୍ପ।
କଣ ହଉଛି?
କଣ ପଟ୍ଟନାୟକ, ନବୀନ ପଟ୍ଟନାୟକ ବାପା ନାଇଁ ବା, ନବୀନ ପଟ୍ଟନାୟକ ବାପା ସବୁବେଳେ ଆଙ୍ଗୁଠି ଦେଖେଇ ଏମିତି ଟିକେ ହାଇ ହାଇ।
କିସ୍ ଦିଅ, ଫ୍ଲାଇଂ କିସ୍ ଟିକେ ଦେଇଦିଅ ଫ୍ରେଣ୍ଡସ୍ ମାନଙ୍କୁ ସବୁ, ଫ୍ଲାଇଂ କିସ୍ ଦେଇଦିଅ। ଆ ପାଣି ଆଦେହରୁ ବାହାରୁଛି। ଏଇ କଷାରେ ହିଁ ସେ ସିଝିଯିବ। ଠିକ ଅଛି। ହଁ, ଗୁଜୁରାତି ଆଉ ଲବଙ୍ଗ ଗୋଟେ ଅଛି, ଆଉ ଡାଲଚିନି, ଆଉ ଏଇଟା ହେଉଛି ଗୋଲମରିଚ। ଛେଚିକିରି ଟିକେ ପକେଇବା। ରଖ। ଦେଖନ୍ତୁ, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ଏସବୁ ଛେଚି ଦେଇଥିଲି, ଛେଚିକିରି ପକେଇ ଦେଉଛି। ଏଇଟା ବି ତା ସାଙ୍ଗରେ କଷି ହେଇଯିବ। ଟିକେ ଗୋଳେଇ ଦେବା, ଗୋଳେଇକିରି ଘୋଡ଼େଇ ଦେବା।
ଲାଇଟ୍ ଜଳୁନି।
ହେଲାଣି, ଟିକେ କାଢ଼ିଦେବା। ଛୋଟ ପିଲା ଖାଲି ଟକ୍ ଟକ୍ ହେଉଛନ୍ତି, ତାଙ୍କୁ ଟିକେ ଦେଇଦେବା। ତାପରେ ଗରମ ପାଣି କରିବା ଦେବା। ଏତିକି କଷା କାଢ଼ିଦେଲି ପିଲାମାନେ ଖାଇବା ପାଇଁ। ଏବେ ଟିକେ ଗରମ ପାଣି ଦେଇଦେବା, ବେଶୀ ଦେବା ନାହିଁ, ଅଳ୍ପ ଟିକେ ଦେବା। କାରଣ ରାତିକି ତ ଅଲଗା ଜିନିଷ ହବ। ଆଜି ଆଇଛି, ଦେଖାଉଥିଲି ମୁଁ ଆପଣମାନଙ୍କୁ। ଅବିକା ପାଇଁ ଖାଲି ଏତିକି।
କ'ଣ ଆଇଛି ସେଟା କହିଦିଅ ଆଉ ଥରେ, ଆପଣମାନଙ୍କୁ ଦେଖେଇଛି ତ କ'ଣ ହେଇଛି?
ସେଇଟା କୁହନ୍ତି ଆମ ଓଡ଼ିଶାରେ ଗୋଡ଼ ସେରୁଆ, ଗୋଡ଼ି ସେରୁଆ କୁହନ୍ତି।
Mutton, mutton.
ଆଉ ଟିକେ ପାଣି ଦେବା, ହେଇଯିବ, ଟିକେ ଫୁଟି ଯାଉ। ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତରକାରୀରେ ପାଣି ଦେଇ ଦେଇଥିଲି, କେମିତି ଫୁଟିଗଲାଣି, ହେଇ ଆଇଲାଣି। ଆଉ ଟିକେ ହେଇଗଲେ, ଝୋଳଟା ଟିକେ ମରିଗଲେ ମୋର ବନ୍ଦ କରିଦେବି। ତରକାରୀଟା ହେଇଗଲାଣି, ଝୋଳ ତାର ତା କ୍ୱାଣ୍ଟିଟି ହିସାବରେ ହେଇଗଲାଣି, ବନ୍ଦ କରିଦେବା। ବେଶୀ ଝୋଳ ଭଲ ଲାଗିବନି। ବନ୍ଦ କରି ଘୋଡ଼େଇ।
ଦେଖନ୍ତୁ, ତରକାରୀ ଏବେ ହେଇଯାଇଛି, ଚିକେନର ତରକାରୀ। ଗୋଳା।